ମାଛ ସିନା ଧୀରେ ଧୀରେ ଖାଇଲେ ହବ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. So guys, ଆଜି ପାଣ୍ଡି ଲଞ୍ଚରେ କ'ଣ ବନାଉଛି ଦେଖିବା ସବୁ। ମୁଁ ଏବେ ଆଣିଥିଲି ହେରି ବାଙ୍ଗଡ଼ା ମାଛ। ବାଙ୍ଗଡ଼ା ମାଛକୁ ଭଲ ଭାବରେ ଧୋଇ ଦେଇକିରି ସାଫ୍ କରିଦେଇଛି। ଆକୁ ଆମେ ଏବେ ତାୱାରେ ଭାଜିଦେବା। ତ ଏବେ ବାଙ୍ଗଡ଼ା ମାଛକୁ ଭଜା ହେବ ଭଲ ଭାବରେ। ଏ ମାଛ ଭାଜିଛ ନା କ'ଣ? ଛାନିଆ ହେଇ ପଳଉଛ। ତେଲ ଯାହା ପଳଉଛି ତମ ଆଡ଼େ ଛିଞ୍ଚିକିରି ଆଗ। ସବୁ ଯାକ ଗୋଟେ ଥରରେ। ଏତି ଯାହା ତେଲରେ କିଏ ଭାଜୁଛି? ନଉଟେଇଲା ପରେ ସିନା ତେଲ ପକା ଅଧିକ ହେଇକିରି। ଏଠି ସବୁ ଯାହା ମାଛ ନଉଟେଇ ନଉଟେଇ ଭାଙ୍ଗିଦେଲେଣି। କାଇଁ କି ନଉଟଉଛ ଦେଖିବା। ହଁ, ଇନ୍ତି ଯାହା ହଲେଇ ହଲେଇ ପୁଣି ଗ୍ୟାସ୍ ବନ୍ଦ କଲେ ଥଣ୍ଡା ହେଲେ କାଢ଼ିବେ ନଉଟେଇ। ହଁ, ଏଇ ବୁଦ୍ଧି ତ କେତେବେଳେ ଗଲାନି ଆଉ ଶଳା ଟେକିକି ଦେଖିବେ ତାପରେ ନଉଟେଇ। କା ମୋତେ ଦିଅ।
ଏଇ ଯୋଉ ଗୋଟେ ତାଳି।
କେଉଁ ତାଳି?
ଏଇଟା କିଏ କଲେ? ତାଠୁ ଅଧିକ କୁତ କୁତା କରିଦେଲେ। ମୁଁ ଆହୁରି ସେଟା ଟିକେ ଇଏ କରୁଛି।
ନା, ମାଛ ପୁରା ଏଥର ଟିକେ।
ଏବେ।
ଲା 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 ଲା। ଏଠି ଆମର ମାଛ ଭଲ ଭାବରେ କେବଳ ସାଇଡ଼ର ଗୁଡ଼ା ଭାଙ୍ଗିଗଲା, ମଝିରଟା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ବର୍ତ୍ତମାନ ବସେଇଦେବା ତରକାରୀ। ଏଇଟା ଆମର ରାଇତା ହେଇଯାଇଛି ଅଲରେଡ଼ି ରାଇତା।
ଖାଉ ଖାଉ, ଚାଲ।
ଆମ ବସେଇବା ମାଛ ତରକାରୀ। ମାଛ ଭଜା ବର୍ତ୍ତମାନ ହେଇଗଲାଣି। ମ୍ୟାଡ଼ାମ୍, ବନ୍ଦ କରିଦେବି କି?
ନାଇଁ।
ହ୍ୟାଲୋ।
ବନ୍ଦ କରିବା, ମୁଁ ତ ରୋଷେଇ କଲି, ତମେ ବନ୍ଦ କରିବା ଇଏ କେମିତି?
Hello madam. ଏପଟେ ବସେଇ ଦିଅ, ଏପଟେ ସେପଟେ ନାହିଁ। ହେଇଗଲାଣି ନା? ଏଇଟା ଘୋଡ଼େଇ ଦଉନ।
ହେଇଗଲାଣି।
ହଁ, ହାତ ତାତିବ, ହାତ ତାତିବ କହୁଛି ମୁଁ। କହୁଛି ହାତ ତାତିଗଲେ ତ ଶୁଣିବେନି ଆଉ।
ହଁ, ହେଲା।
ସୋ ଗାଇସ୍, ଫାଇନାଲି ଆମର ମାଛ ତରକାରୀ ରେଡ଼ି ହେଇଗଲା। କେତେ ଭଲ ଦେଖାଯାଉଛି। ମୁଁ ଜୁସ୍ ରଖିବାକୁ ମନା କରିଥିଲି, ଖାଲି ଗ୍ରେଭି ଟିକେ କରାହେଇଛି। ଏଇଟା ଅଲରେଡ଼ି ରାଇତା, ଏଇଟା ତ ସବୁଠୁ ମସ୍ତ ଆଇଟମ୍ ନା। ଭାତ, ଶୁଖିଲା ଭାତ। ଏଠି ଆମ ଆଂଶିକା ମାମା ଖାଇବା ପାଇଁ ପୁରା ଭୋକ। ମାମା, ଭୋକ ଭୋକ ଏ।
ହଁ, ଗଲେ।
ହଁ, ଗଲା। ଆଇସି, ଆଇସି ଭୋକ, ଆଇସି ଭୋକ। ଆପଣଙ୍କୁ ପୁରା ଭୋକ।
ଭୋକ ପେଟିସରେ ଆଉ 11ଟା ହେଲାଣି, ପେଟିସ ଗୋଟେ କଣ ଭୋକ ରହିଛି ନା?
ହଁ, ଖୁଅ ଖୁଅ ଖୁଅ, ଭୋକ ହେଲାଣି। ଆଇସି, ଇଆଡ଼େ ଇଆଡ଼େ ଖୁଅ ଜଲ୍ଦି। ଆଇସି ମାମା, ଟେଷ୍ଟି। ହୁଁ, ଆସ୍ତେ ଆସ୍ତେ ଖୁଅ, ଏଇଟା ଆଣି ଭୋକ ହେଉଛି କିଆ? ହଁ, ତମେ ତ ବେଶୀ ଭୋକ ହେଇଯାଉଛି ଆଉ। କଣ ହେଲା? ହଁ, କଣ ହେଲା? କଣ ହେଲା? ଆଁ, କଣ ହେଲା? କଣ୍ଟା ନାଇଁ ଗଲେ? ଏତେ ଚନ୍ଦ୍ରା ହେଇକି କମେ ଖାଉଛ? କଣ୍ଟା ନାଇଁ ଯାଉଛି କାଇଁ? ଆଙ୍ଗର ହେଇ।
ଆଉ ସେ କ୍ୟାମେରା।
ଆଙ୍ଗର ଆଙ୍ଗର ଦି କାଇଁ କାଇଁ ଜଣା ପଡୁନି କାଇଁ? ଆଉ ଟିକେ ପାଣି ପିଅ ଦି କାଇଁ?
କଦଳୀ ଆଣିକି ଯାଉନି। କଦଳୀ ଆଣିକି ଯାଇକିରି, ପାକଲା କଦଳୀ ଆଣିକି। ମାଛ ସିନା ଧୀରେ ଧୀରେ ଖାଇଲେ ହବ। ଗଲା ଭାତ ଗୁଣ୍ଡାଟେ, ବଡ଼ ଗୁଣ୍ଡାଟେ ଖୁଅ କହି, ବଡ଼ ଗୁଣ୍ଡାଟେ ଖୁଅ ଥିଅଲେ ପଳାଅ। ସିଧା ଟଣ୍ଟିଟା କରି ଖୁଅ। ଧୀରେ ଧୀରେ ସିନା ଖାଇଲେ ହବ, ଭୋକ ହଉଛି ବୋଲି ଟଣ୍ଟିରେ ନାଗିଲା ପରିକା ଖାଉଛି।
ଭୋକ ହଉଛି, କଣ୍ଟା ନାଗି ଯାଇଥିଲା, ନାଗିଛ ଥରେ ଆଇସିର ନାଗି ଯାଇଥିଲା ଗାଁରେ ନାଇଁ ଆଇସି କଣ୍ଟା ନାଗି ଯାଇଥିଲା। କିଏ I କାଢିଲା ତି? କିଏ କାଢିଲା?
ଧୀରେ ଧୀରେ କୁହ, ଧୀରେ ଧୀରେ କୁହ।
ତାର କିଏ ଆଇଥିଲା କାଢିବାକୁ ପଚାର।
କିଏ କାଢ଼ିଆ ହେଇଥିଲା ତୋର? ବଳିଆ। ଧୀରେ ଧୀରେ କୁହ, ଧୀରେ ଧୀରେ।
ପୁରା କଦଳୀ ଅଧ ଡଜନ ଆଣିଥିଲା। ଅଧ ଡଜନ ସେ ପିଲା ନ ଖାଇ କଦଳୀ ଖାଇଲା, ହେଲେ ହେଲେ ଗଲାନି। ଏତେ ସରୁରେ ଦେଖାଯାଉନଥିଲା ରେ। ଆଉ ଯେ କିନ୍ ମାତ୍ରା ସେଟା ପୁରା ଆଙ୍ଗୁଠି ମାରି ବାନ୍ତି କରେ କରେ ହେଲେ ବି ବାହାରିଲାନି।
ଧୀରେ ଧୀରେ କୁହ, ଧୀରେ ଧୀରେ କୁହ।
ତ ଖିଆପିଆ ସରିଲା, ଫାଇନାଲି ଆମେ ବାହାରିକି ବି ପଳେଇ ଆସିଲୁ। ତ ଆମେ ଟିକେ ଯାଉଛୁ ଆଜି ଆଜି ଯେହେତୁ ସଣ୍ଡେଟା, ତ ଘରର ଗ୍ରୋସରୀ ସାମାନ ବି ସବୁ ସରିଯାଇଛି। ତ ସେଥିପାଇଁ ଆମର ଏବେ ଖିଆପିଆ ସରିଲା, ତ ଏବେ ଆମେ ବାହାରିକିରି ଆସିଲୁ। ଇଏ କ'ଣ କେମିତି ବସୁଛନ୍ତି ତ ଇଏ ବାବୁ ଯାଉଛି। ଯେହେତୁ ଇଆଡ଼େ ବର୍ଷା ପୁରା ଷ୍ଟାର୍ଟ, ବର୍ଷା କଣ୍ଟିନ୍ୟୁ ହେଉଛି, ଛାଡ଼ୁନି, ଥଣ୍ଡା ଲାଗୁଛି। ତା ଭିତରେ ମାନେ ଏମିତି ସେ ଭିତରକୁ ଗଲେ ଆହୁରି ବେଶୀ ଥଣ୍ଡା ଲାଗୁଛି। ସେଥିପାଇଁ ଟିକେ ବାପଛ ଆଉ ଥଣ୍ଡା ତ ଆଖି ସ୍ୱେଟର ପିନ୍ଧିକି ଆସ ନାଇଁ କି ଧନ? ଟାଟା କରିଦିଅ, ଟାଟା କରିଦିଅ। ବଡ଼ ଖୁସି ଗାଡ଼ିରେ ପଡ଼ିଲି। ଆଉ ଗୋଟେ ଉବାଟା କରିଦିଅନ୍ତି। ଟାଟା ଟାଟା। ଆଜି ଭିଡ଼। ଆଜି ସଣ୍ଡେ ଆଉ ନାଇଁ କି? ପ୍ରବଳ ଭିଡ଼। ସପିଂ କରା ସରିଲା, କିନ୍ତୁ ବର୍ଷାର ଏଠି ଛାଡ଼ିବାର ନାଁ ଧରୁନି। ଦେଖନ୍ତୁ, ବର୍ଷା, ପ୍ରବଳ ବର୍ଷା। ଗୋଆରେ ବର୍ଷା ବିଲକୁଲ ଛାଡ଼ୁନି। ତ ଆଇସି ଟିକେ ହାରିଲେ ଇଆଡ଼ୁ। ଏମିତି ହେଲେ ଭରି ହେଲା ସେଟା। ଏଇଟା ନେ, ଏଇଟା।
ତେଲଟା ସେଇଟା ବାକି ସାଇଡ଼ରେ ଥୋଇଲା।
ଏଇଟା ଆମ ରାଧାରାଣୀର ହଗିସ୍।
ଯା ଦିଟା ଆଣିଥିଲେ ପରା।
ହୁଁ।
ଆଉ ଗୋଟେ କାଇଁ?
ଭଲ ଦେଇଥାଣି ତମ ଦେ କଣ୍ଢେଇଟା ରଖି ବୋଲେ ବେଗରେ ରଖା ହବ ହେଲା।
ପଡ଼ିଗଲେ ଭାଙ୍ଗିଯିବ ହେଲା। ଗୋଟେ ବ୍ୟାଗ୍ ଆଣିଲେ, ଗୋଟେ ବ୍ୟାଗ୍ ଆଣିଲେ କହୁଥିଲି, ଦୁଇଟା ବ୍ୟାଗ୍ ଆଣିଲା, ଆହୁରି ଜାଗା ହେଲାନି, ଦୁଇଟା ବ୍ୟାଗ୍ ଭରି ହେଇଗଲା। ଆଉ ବିଲ୍ଟା କାଢ଼ ତାଙ୍କର ଗେଟଅପ୍କୁ। ଯେହେତୁ ଆମର ରେନକୋଟ୍ ନଥିଲା ଆଙ୍କର, ତ ଗାଡ଼ି ଧରିକି ବି ଆଙ୍କେ ଡ୍ୟୁଟି ଯାଇପାରୁନଥିଲେ, ଚାଲି ଚାଲି ହିଁ ଛତା ଧରିକି ଯିବାକୁ ପଡ଼ୁଥିଲା। ମାନେ ଏଠି ତ ବର୍ଷା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି କେବେଠୁ। ତ ବର୍ଷାରେ ମାନେ ଏତେ ପ୍ରବଳ ବର୍ଷା କଣ୍ଟିନ୍ୟୁ, ମାନେ ଛାଡ଼ୁନି, ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ତ ରେନକୋଟ୍ ନିହାତି ଦରକାର। ବାহ, ଭଲ ଲାଗୁଛ, ଭଲ ଲାଗୁଛ।